ଷ୍ଟିଲ୍ ପ୍ଲାଣ୍ଟ ପାଲଟିଛି ମୁଣ୍ଡବ୍ୟଥାର କାରଣ। ଚିନ୍ତାରେ ପାଞ୍ଚଟି ପଞ୍ଚାୟତର ଲୋକ। ପ୍ଲାଣ୍ଟ ତିଆରି ହେଲେ ଅଞ୍ଚଳର ଲୋକମାନଙ୍କର ଦୁଃଖ ଦୁର୍ଦ୍ଦଶା ଲାଘବ ହେବ ଏବଂ ନୂଆ ରୋଜଗାରର ବାଟ ଖୋଲିବ। କିନ୍ତୁ ଏଠି ନା ରୋଜଗାରର ବାଟ ଖୋଲିଲା, ନା ଲୋକଙ୍କ ଦୁଃଖ ଦୁର୍ଦ୍ଦଶା ଲାଘବ ହେଲା, ବରଂ ପ୍ଲାଣ୍ଟ ଡଷ୍ଟ ଏବଂ ଧୂଆଁ ଯୋଗୁଁ ଜହର ପାଲଟିଛି ପରିବେଶ। ଢେଙ୍କାନାଳ ଜିଲ୍ଲା ପରଞ୍ଜଙ୍ଗ ବ୍ଲକ କୁଲେଇଠାରେ ରହିଛି GM Iron and Steel Plant। ପ୍ଲାଣ୍ଟର ଡଷ୍ଟ ଏବଂ ଧୂଆଁ ଯୋଗୁଁ ପାଖରେ ଥିବା ପାଞ୍ଚଟି ପଞ୍ଚାୟତର ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କୁଆଳ, କଲଦା, ପିତିରି, ଗେଙ୍ଗୁଟିଆ ଓ ବସୁଲେଇ ପଞ୍ଚାୟତର ଲୋକମାନେ ପ୍ଲାଣ୍ଟର ଡଷ୍ଟ ଯୋଗୁଁ ଚର୍ମ, ଶ୍ୱାସ, କିଡନୀ, ଲିଭର ଭଳି ରୋଗରେ ଆକ୍ରାନ୍ତ ହେଉଥିବା ଅଭିଯୋଗ ହୋଇଛି। କେବଳ ମଣିଷ କାହିଁକି, ବରଂ ଗୋରୁ ଗାଈଗୁଡ଼ିକ ଏହି ଡଷ୍ଟ କବଳରୁ ବର୍ତ୍ତି ନାହାନ୍ତି। କୌଣସି ପ୍ରକାର ବିକଳ୍ପ ନଥିବାରୁ ଲୋକମାନେ ବାଧ୍ୟ ହୋଇ ଦୂଷିତ ଜଳକୁ ବ୍ୟବହାର କରୁଛନ୍ତି।
ସେ ଏତେ ମାତ୍ରାରେ ଡଷ୍ଟ ଛାଡ଼ୁଛନ୍ତି, ଆମର କୂଅ ପୋଖରୀରେ ସବୁ ପଡ଼ୁଛି ସେ ଡଷ୍ଟ, ଯାହାଫଳରେ ଆମେ ଗାଧୋଇ ପାରୁନାହୁଁ କିମ୍ବା ପାଣି ଖାଇପାରୁନାହୁଁ। ସେ ପାଣିକି ବ୍ୟବହାର କରିବା ଦ୍ୱାରା ବିଭିନ୍ନ ପ୍ରକାର ଚର୍ମ ରୋଗ ହେଉଛି। ଏତଦ୍ ବ୍ୟତୀତ ଆମର ଯେଉଁ ବାଡ଼ି ବଗିଚା ଅଛି, ପନିପରିବା ଚାଷ କରାଯାଉଛି, ସେ ପରିବା ଚାଷ ଉପରେ ଏତେ ମାତ୍ରାରେ ଆସ୍ତରଣ ଜମି ରହୁଛି, ଯାହାଫଳରେ ତାକୁ ମଧ୍ୟ ଆମେ ବ୍ୟବହାର କରିବା ଉପଯୋଗୀ ହେଉନାହିଁ। ଏ ସମ୍ବନ୍ଧରେ ସରକାରଙ୍କୁ ବାରମ୍ବାର ଜଣାଇବା ସତ୍ତ୍ୱେ ସେ ଶୁଣୁନାହାନ୍ତି ଏ କଥା। ତେଣୁ ଏହାର ଉପଯୁକ୍ତ ପଦକ୍ଷେପ ନ ନେଲେ ଆଗାମୀ ଦିନରେ ଆମେ ସମସ୍ତେ ସରକାରଙ୍କ ବିରୁଦ୍ଧରେ ଏବଂ ଜିଏମ୍ ଷ୍ଟିଲ୍ ପ୍ଲାଣ୍ଟ ବିରୁଦ୍ଧରେ ବଡ଼ ଆନ୍ଦୋଳନ କରିବାକୁ ଯିବୁ।
ବନ୍ଧରେ ବି ଗାଧେଇ ପାରୁନୁ। ଆମ ଗାଈ ଗୋରୁ ଠିକ୍ସେ କିଛି ବି ଖାଇପାରୁନାହାନ୍ତି। ଆମେ କିଛି ଜିନିଷ ଗୋଟେ ବି ରୋଇ ପାରୁନୁ। ଯାହା ବି ଖାଉଛୁ ସେଗୁଡ଼ାକ ସବୁ ଅପରିଷ୍କାର।
ପ୍ଲାଣ୍ଟ କର୍ତ୍ତୃପକ୍ଷଙ୍କ ମନମାନି ସାଙ୍ଗକୁ ସ୍ଥାନୀୟ କିଛି ଦଲାଲଙ୍କର ହାକିମଗିରିରେ ଅତିଷ୍ଠ ହୋଇଗଲେଣି ଅଞ୍ଚଳବାସୀ। ଏନେଇ କୁଆଳ ପଞ୍ଚାୟତ ସରପଞ୍ଚ ଦୀପାରାଣୀ ସାହୁ ପ୍ଲାଣ୍ଟ ଯୋଗୁଁ ଉପୁଜୁଥିବା ସାତ ଗୋଟି ସମସ୍ୟାକୁ ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଚିଠି ଲେଖିଛନ୍ତି। ବାରମ୍ବାର ବ୍ଲକଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନର ଦୃଷ୍ଟି ଆକର୍ଷଣ କରିଥିଲେ ମଧ୍ୟ ସୁପ୍ତ ଅବସ୍ଥାରେ ପଡ଼ିରହିଛି ଜିଲ୍ଲା ପ୍ରଶାସନ। ଅନ୍ୟପଟେ ଯୁଦ୍ଧକାଳୀନ ଭିତ୍ତିରେ ଏହାର ତୁରନ୍ତ ସମାଧାନ କରା ନଗଲେ ଆଗାମୀ ଦିନରେ ପରିସ୍ଥିତି ଭୟଙ୍କର ହେବ ବୋଲି ସ୍ଥାନୀୟ ଲୋକମାନେ ଚେତାବନୀ ଦେଇଛନ୍ତି।
ଆମ ଏରିଆରେ ପ୍ଲାଣ୍ଟ ସବୁ ହୋଇଥିବା ଯୋଗୁଁ ଆମେ ବହୁତ ପାଣିର କଷ୍ଟ ପାଉଛୁ। ଏବେ ଗଭର୍ଣ୍ଣମେଣ୍ଟକୁ ବାରମ୍ବାର ବି କହିସାରିଲୁଣୁ, ପାଣି ଆମେ କେମିତି ଟିକେ ଗାଁ ଗହଳରେ ପରିଷ୍କାର ପରିଚ୍ଛନ୍ନରେ ଟିକେ ପାଣି ପାଇପାରିବୁ, କିନ୍ତୁ ଏହା ପ୍ରତି ସେ କୌଣସି ପ୍ରକାର ଧ୍ୟାନ ବି ଦେଉନାହାନ୍ତି।
ଜିଏମ୍ ଆଇରନ୍ ଷ୍ଟିଲ୍ ଇଏ ଆଜକୁ 8-9 ମାସ ହେବ ଯେଉଁ ଭଳିଆ ମନମୁଖୀ ପ୍ଲାଣ୍ଟ ଚଲାଉଛି, ଏ ସ୍ଥାନୀୟ କୁଜି ନେତାମାନଙ୍କୁ ନେଇକି ଅଞ୍ଚଳବାସୀ ସମସ୍ତେ କ୍ଷତି ବହୁତ ସହିଲେଣି। ଆମ ଇଏ ହେଲା ଚାଷୀବହୁଳ ପଞ୍ଚାୟତ। ଏଠି କୂଅ, ବାଡ଼ି, ବଗିଚା, ବନ୍ଧ ସମସ୍ତ ସବୁ ଏରିଆ ଡଷ୍ଟରେ ପରିପୂର୍ଣ୍ଣ ହୋଇସାରିଲାଣି। ଏବେ ଗୋଟେ ପରିବା ଖାଇବାକୁ ଗଲେ ଆମେ ତାକୁ ଗରମ ପାଣି ଧୋଉଛୁ, ତାପରେ ଖାଉଛୁ। ଏହି ପରିପ୍ରେକ୍ଷୀରେ ଆମେ ଏଥିପାଇଁ ସମସ୍ତେ ଗାଁ ପଞ୍ଚାୟତ ସମସ୍ତେ ସାଇନ୍ କରି ଗୋଟେ ଦରଖାସ୍ତ ପଲ୍ୟୁସନକୁ କରିଥିଲୁ। ପଲ୍ୟୁସନ୍ ୟାର କିଛି ସଜେସନ୍ ଆମକୁ ଦେଲେନି। ତାପରେ ଏବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଚିଠି କରିଛୁ, ନବୀନ ପଟ୍ଟନାୟକ ଚିଠି କରିଛୁ, ଚିଫ୍ ସେକ୍ରେଟାରୀକୁ ଚିଠି କରିଛୁ। 10 ତାରିଖ ପର୍ଯ୍ୟନ୍ତ ଆମ ପଞ୍ଚାୟତ ତରଫରୁ ଅପେକ୍ଷା କରିଛୁ। ଯଦି ୟାର କିଛି ସଲ୍ୟୁସନ୍ ଆମ ପାଇଁ ନ ଆସେ, ଆଗାମୀ ଦିନରେ ଭୟଙ୍କର ରୂପ ନେବ ଏବଂ ସେ ପ୍ଲାଣ୍ଟକୁ କେମିତି ବନ୍ଦ କରାଯିବ, ପଞ୍ଚାୟତବାସୀ ଆମେ ନିଜେ ମିଶିକି ତାର ଠିକ୍ ଉଚିତ ଜବାବ ଦେବୁ।
କାମାକ୍ଷାନଗରରୁ ଭାଗୀରଥୀ ମହାରଣାଙ୍କ report, metro TV.
Welcome to Odisha's largest private residential project, Metro Satellite City, with 24 into 7 water and security, badminton court, jogging hub and temple, fully connected to major hubs. Metro Builders, since 1993.